ଏଇ ଅଙ୍ଗନବାଡି ସେଣ୍ଟରରେ ମୁଁ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବି। ଦେଖିବେ, ଏଇଠି ଗୋଟେ ବହୁତ ବଡ଼ କୂଅ ରହିଛି। ପାଖାପାଖି 3-4 ଷ୍ଟେପ୍ ଗଲା ପରେ ଗୋଟେ ବଡ଼ କୂଅ ଆସିବ। ସେ କୂଅକୁ ପାଚେରୀ ନାହିଁ କି କୂଅକୁ କେମିତି କେହି ନ ଆସିବେ ତା ପାଇଁ କିଛି ପ୍ରତିବନ୍ଧକ ନାହିଁ। ଆଜ୍ଞା, ଇଏ ପୁରା ସିଧାସଳଖ ଆପଣ ଚିତ୍ର ଦେଖନ୍ତୁ। ଇଏ ଗୋଟେ ବଡ଼ କୂଅ ରହିଛି ଆଉ ଏଇ କୂଅ ପାଖରେ ରହିଛି ଅଙ୍ଗନବାଡି ସେଣ୍ଟର। ତ ଏଠିକି ଯେଉଁ ଛୋଟ ପିଲାମାନେ ଆସୁଛନ୍ତି, କାରଣବଶତଃ କିଏ ଗଳି ପଡ଼େ କି କିଏ ଯଦି ପଡ଼ିଯିବ କି ସାଙ୍ଗସାଥି ମଧ୍ୟରେ ଯେତେବେଳେ ଠେଲାପେଲା ହେଇକି ଯଦି କିଏ ପଡ଼ିଗଲେ କାହାର ବି ଜୀବନ ବି ଯାଇପାରେ। ଇଏ ଗୋଟେ ସାଂଘାତିକ କଥା। କିନ୍ତୁ ଏଠି ଗୋଟେ ପାଚେରୀ ଆପଣ ନାହିଁ ଦେଖୁଛନ୍ତି। ଏଇଠୁ ପାଖାପାଖି ଯଦି 4ଟା ଷ୍ଟେପ୍ ପକାଇବା, 4ଟା ଷ୍ଟେପ୍ ପରେ ଅଙ୍ଗନବାଡି ସେଣ୍ଟର ଆସିବ। ଅଙ୍ଗନବାଡି ସେଣ୍ଟରକୁ ପୁରା ଲାଗିକି ରହିଛି ସେ ବଡ଼ କୂଅଟିକୁ। ସେ କୂଅଟିକୁ କେମିତି ସୁରକ୍ଷା କରାଯିବ? ଯେଉଁ ପିଲାମାନେ ରହିଛନ୍ତି ସେମାନେ ଯଦି କେଉଁଠି କେତେବେଳେ ଯିବେ ସେଠିକି, କିଛି ଦୌଡ଼ା ଦୌଡ଼ି କଲା ପରେ ଯଦି କିଏ ଖସି ପଡ଼େ, ତାଙ୍କର ଜୀବନ ଯିବ। କିଛି ପିଲା ବି ଅଛନ୍ତି। ଆରେ, ନାଁ କ'ଣ ବାବା?
ଲକ୍ଷ୍ମଣ ପାଣି।
ଏଇଟା ସେ ଡରନି। ଆଁ, କ'ଣ ନା?
ଲକ୍ଷ୍ମଣ ପାଣି।
ଲକ୍ଷ୍ମଣ ଆଚ୍ଛା, ଏଇ ସେଣ୍ଟରରେ ପଢ଼ୁଛ ତମେ?
ପାଣି।
ଆଚ୍ଛା, ଏଇ ସ୍କୁଲରେ ପଢ଼ୁଛ? ଆଚ୍ଛା, ସେଠି ଗୋଟେ କୂଅ ଅଛି, କେବେ ଦେଖିଛ? ଡର ଲାଗୁଛି କି ନାହିଁ? ଆଁ, କ'ଣ ପାଇଁ ଡର ଲାଗୁଛି?
କାଳେ କେତେବେଳେ ପଡ଼ି ଯାଇପାରେ।
ଆଚ୍ଛା, କିଏ କେମିତି ପଡ଼ିଯିବ ବୋଲି ଭାବୁଛ?
ଠେଲା ପେଲା ହେଇ।
ଠେଲା ପେଲାରେ। ଆଚ୍ଛା, ଆଉ ଘରେ କେବେ କହିଛୁ କି ନାଇଁ ମା, ଏତେ ବଡ଼ କୂଅ ଅଛି?
କହିନୁ।
କହିନ? ଏବେ ଗଲେ କହିବ? ଆଁ, ଆଚ୍ଛା, ତୋ ନାଁ କ'ଣ?
ସୌମ୍ୟରଞ୍ଜନ ପାଣି।
ଆଚ୍ଛା, କେଉଁଠି କ'ଣ ଏଇ ସେଣ୍ଟରରେ ପଢ଼ୁଛ?
ଆଜ୍ଞା।
ଏଇ ସ୍କୁଲରେ। ଆଚ୍ଛା, ଏଇଠି ଗୋଟେ କୂଅ ଅଛି, ଦେଖିଛ ନା ନାଇଁ?
ଆଜ୍ଞା।
କେବେ ଡର ଲାଗୁନି କୂଅରେ ପଡ଼ିଯିବ କି କ'ଣ ହବ?
ଡର ଲାଗୁଛି।
ଆଁ?
ଡର ଲାଗୁଛି।
କୂଅକୁ କେବେ ଯାଉଛ?
ସାର୍, କୂଅକୁ
ଯାଉନ ନା? କ'ଣ କ'ଣ ପଢ଼ା ହେଉଛି ଏଠି?
ସାର୍, ଗଣିତ ସବୁ ପଢ଼ା ହେଉଛି।
ଗଣିତ ଆଉ କ'ଣ?
ଗଣିତ, ସାହିତ୍ୟ, ହିନ୍ଦୀ।
ଗଣିତ, ସାହିତ୍ୟ, ହିନ୍ଦୀ।
ଆଉ ବିଜ୍ଞାନ ସବୁ ପଢ଼ା।
ବିଜ୍ଞାନ ପଢ଼ା ହେଉଛି। କ'ଣ ବଡ଼ ହେଲେ କ'ଣ ହବ? କ'ଣ ଲକ୍ଷ୍ୟ ରଖିଛ ବଡ଼ ହେଲେ? ଆଁ?
ପୋଲିସ।
ଆରେ ବା, ପୋଲିସ। ଦୌଡ଼ା ଦୌଡ଼ି ହେଉଛି ସକାଳୁ?
ଆଜ୍ଞା।
ଆଁ, ଲକ୍ଷ୍ୟ ହେଲେ ପୋଲିସ ଅଛି? ଭଲ ଟିକେ କହିଦିଅ।
ପୋଲିସ।
ପୋଲିସ, ବାପରେ! କାହିଁ ପୋଲିସ କାହିଁ ଇଚ୍ଛା ହେଲା?
ଚୋରମାନଙ୍କୁ ଧରିବାକୁ।
ଆଁ?
ଚୋରମାନଙ୍କୁ ଧରିବାକୁ।
ଚୋରମାନଙ୍କୁ ଧରିବା ପାଇଁ ପୋଲିସ ହେବା ପାଇଁ ଇଚ୍ଛା ହେଲା। ତମ ନାଁ କ'ଣ?
ସୀତାରାମ ପାଣି।
ସୀତାରାମ ପାଣି। ଆଉ କ'ଣ ପଢ଼ୁଛ?
Science, history, geography, Odia, English ପଢ଼ା।
ଆଚ୍ଛା, ଏଇ କୂଅରେ ଗୋଟେ ଅଛି, କୂଅ ଅଛି, ଦେଖିଛ?
ଆଜ୍ଞା।
ଡର ଲାଗୁଛି କୂଅକୁ ଆସିବା ପାଇଁ?
ଆଜ୍ଞା।
ଆଁ, କାହାକୁ କହିଛ? ଘରେ କହିଛ ଗୋଟେ କୂଅଟେ ଅଛି? ନହେଲେ ଘରେ ତମକୁ କହିଥିବେ ସେଠି ଗୋଟେ କୂଅଟେ ଅଛି, ଦେଖିକି ଯିବ?
ହଁ, କହିଛି।
ଘରେ କହିଛନ୍ତି? କ'ଣ କହିଲେ ଘରେ?
ଘରେ କହିଲେ ଗୋଟେ କୂଅଟେ ଅଛି।
ହଁ, ତାପରେ?
ସେଠି ଯିବନି ସିଆଡ଼େ। ଏଇଠି ଦେଖା ଦେଖି କରି ଖେଳିବ।
ଦେଖା ଦେଖି କରି ଖେଳିବ। ଆଉ କୂଅରେ ବଲ୍ ପଡ଼ି ଯାଇଥିଲା ବୋଲି ଶୁଣୁଥିଲି।
ହଁ ଆଜ୍ଞା, କାଲି ପଡ଼ି ଯାଇଥିଲା।
ଆଉ କିଏ ଯାଇଛି ଆଣିବାକୁ?
ନା, ନାହାନ୍ତି।
କିଏ କ'ଣ ପାଇଁ ଗଲନି?
ପଡ଼ିଗଲେ ଭୟ ଲାଗିବ।
ଭୟ ଲାଗିବ। ଆପଣ ଦେଖୁଥିଲେ ଏଇ ଅଙ୍ଗନବାଡି ସେଣ୍ଟରରେ ଯେଉଁମାନେ ଛୋଟ ପିଲାମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ବି ନେଉଥିଲୁ ଏବଂ ସେମାନଙ୍କ ମନରେ ଭୟ ମଧ୍ୟ ଅଛି। ଏବଂ ଗାଁ ଲୋକକୁ ଯେଉଁମାନେ ତାଙ୍କର ପ୍ୟାରେଣ୍ଟସ୍ ରହିଛନ୍ତି, ତାଙ୍କର ପିତାମାତା ରହିଛନ୍ତି, ପିତାମାତାମାନେ ସବୁବେଳେ ନିର୍ଦ୍ଦେଶ ବି ଦିଅନ୍ତି କି ସେଇଠି ଗୋଟେ ବଡ଼ କୂଅ ଅଛି, କେହି କୁଆଡ଼େ ଯିବନି। କିନ୍ତୁ ବାସ୍ତବ କଥା ଏଇ ଗୋଟେ ଏଇଠି ଯଦି ଆଉଥରେ ମୁଁ ସେ ଚିତ୍ର ଆପଣଙ୍କୁ ଦେଖେଇବି ଆଉଥରେ, ଏଇଠି ଗୋଟେ ଯଦି ଛୋଟିଆ ପାଚେରୀ କରାଯିବ, ପାଚେରୀର ବଜେଟ୍ ଆପଣ ଦେଖିଥିବେ। ବଜେଟ୍ ଯଦି କହିବା, ପାଖାପାଖି ଯଦି 2 ଲକ୍ଷ କି 3 ଲକ୍ଷ ଭିତରେ କି ଲକ୍ଷେ ଟଙ୍କା ଭିତରେ ବି ଗୋଟେ ଭଲ ପାଚେରୀ ହେଇପାରିବ। ସେ ପାଚେରୀ ପିଲାମାନଙ୍କୁ ସୁରକ୍ଷା ଦେବ। ଆଉ ସେ ପାଚେରୀ ହେବା ଫଳରେ ଯେଉଁମାନେ ପ୍ୟାରେଣ୍ଟସ୍ ରହିଛନ୍ତି, ପିତାମାତାଙ୍କୁ, ତାଙ୍କ ବାପା ମା' ମାନେ ପରିବାର ଯେଉଁ ରହିଛନ୍ତି, ତାଙ୍କୁ ଅନ୍ତତଃ ଡର ଲାଗିବନି କି ନାଇଁ, ସେଠି ଗୋଟେ ବଡ଼ କୂଅ ଅଛି, ମୋ ପୁଅ ଯେତେବେଳେ ଅଙ୍ଗନବାଡ଼ି ସେଣ୍ଟରରେ ପଢ଼ୁଛି କି ସେଇ ସ୍କୁଲରେ ପଢ଼ୁଛି, ହୁଏତ ସେ କୂଅକୁ ଡେଇଁ ପଡ଼େ କି ପିଲାମାନେ ଯଦି ମାଡ଼ଗୋଳ ହେଇକି ଗଳି ପଡ଼ି ପାରିଥାନ୍ତି। କାରଣ ଏଠି କ୍ରିକେଟ୍ ମଧ୍ୟ ଖେଳୁଛନ୍ତି, ବଲ୍ ମଧ୍ୟ କୂଅରେ ପଡ଼ୁଛି। ତ ବଲ୍ ଆସିବା ଫଳରେ ଯଦି ସେଠି ବି କିଛି ଦୁର୍ଘଟଣା ଘଟିପାରେ, ଭଗବାନ ନ କରନ୍ତୁ ଏମିତି କାହାର କିଛି ନ ହେଉ, କିନ୍ତୁ କିଛି ଦୁର୍ଘଟଣା ଘଟିବାର ଆଶଙ୍କା ନିହାତି ଭାବରେ ରହିଛି। କିନ୍ତୁ ପ୍ରଶାସନକୁ ବାରମ୍ବାର ଏଇ ଯେଉଁ ଅଞ୍ଚଳର ଗାଁ ଅଞ୍ଚଳରେ ଯେଉଁମାନେ ଯୁବପିଢ଼ି ଅଛନ୍ତି ସେମାନେ ଜଣାଉଛନ୍ତି, କିନ୍ତୁ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛି, କିନ୍ତୁ ସମସ୍ୟାର ସମାଧାନ କରୁନି। କିନ୍ତୁ ଖବର କଲା ପରେ ଯେତେବେଳେ ଲୋକମାନେ ଆସିବେ, ଯେତେବେଳେ ଗୋଟେ କଥା ଆଗକୁ ବଢ଼ିବ, ପରବର୍ତ୍ତୀ ସମୟରେ ସେମାନେ ଆଲୋଚନା କରିବେ, ନାଇଁ କିଛି କରାଯିବ। କିନ୍ତୁ ହଉ, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମର ଯେତିକି କର୍ତ୍ତବ୍ୟ ରହିଛି, ଯେତିକି ଦାୟିତ୍ୱ ରହିଛି, ଆମେ ମଧ୍ୟ ଚେଷ୍ଟା କରୁଛୁ କି ଏଇଭଳି ଛୋଟ ବଡ଼ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କେତେ ଶୀଘ୍ର କରିବେ। ସେଇଟା ଦେଖ।